ଏ ବୋଇତାଳୁ ଫୁଲ ଯାହା ସକାଳୁ ନା ଫ୍ରେଣ୍ଡସ୍ କାଟିଦେଲେ। ଏଇଟା ହେଉଛି ଆଜି ମୋର ହେୟାର ଷ୍ଟ୍ରେଟ୍ କରିବା ସେକେଣ୍ଡ ଡେ। କାଲି କରି ଆସିଥିଲି ନା, ଆଜି ସକାଳୁ ବ୍ଲଗ୍ ଷ୍ଟାର୍ଟ କରି ବୋଲିଛି, କରିପାରିନି। ଏବେ ହେଲାନି ଆଫ୍ଟରନୁନ୍। ମୁଁ ଏବେ ରୋଷେଇ କରିବାକୁ ଜାନକୁ କହିଲି ଆଜି ଚାରିଟା ବୋଇତାଳୁ ଫୁଲ ଆସିଛି, ତୋଳି ଦିଅ। ସକାଳେ ବହୁତ ଫ୍ରେଶ୍ ଥିଲା, କିନ୍ତୁ ଏବେ ପୁରା ଝାଉଁଳି ଗଲାଣି। ଆଉ ଏଇ ଗଛଟା ଯେତେ ବି ବାନ୍ଧିବ ନା, ଦୂରେଇ ଦୂରେଇ ଯାଉଛି। ଏଇଠି ହେଲେ ଗୋଟେ ଅଛି ବାବୁ, ଏ ଫୁଲ ହେଲେ ତୋଳି ଦିଅ।
ଯାଉଛି ଆଉ ଏଇଟା।
ଫୁଲ ଶୁଖିଗଲା, ସକାଳୁ ଫ୍ରେଶ୍ ଥିଲା।
ସେତକ ଫୁଲ ବାହାରିଲା ଯେ। ଅଛି
ଏ ଦେଖ, ମମି ଚାଟ୍ ବନେଇছে, କ'ଣ ଯେ ଗଭା ଚାଟ୍। ଅଣ୍ଡା ବସଉଛି, ତମେ ନିଅ।
ବସେଇଲି ଡାଲି।
ଇଏ ହେଉଛି ଆମର ଜାମି। ଆମର ମମି ଘରର ମମିକି ଜାମି ପସନ୍ଦ, ଆଉ ଆମ ଘର କାହାକୁ ପସନ୍ଦ ନାହିଁ।
ତୁ ଖା ଗୋଟେ।
ତାଙ୍କେ ଟିକେ ଜାମି ସବୁବେଳେ ପସନ୍ଦ ନା ବୋଉ?
ନେ ଗୋଟେ ଏଇ ଦେଖା ବଡ଼ଟା ଖା। ପୁଅ କୁଆଡ଼େ ଗଲା? ପୁଅ ଖାଇ ନାଇଁ ଏଇଟା ଉପୁଡ଼େଇ ଦଉନ କିସ ହବ?
ଫୁଲ ହବ ହେବ, ଆଉ ଚାରିଟା କାଲି ଆଇବ, ତାପରେ ତୋଳି ଦେଇ। ଆଉ ପୋକ ହେଇଗଲା ତ ନାଗିଗଲାଣି ନା। ଆଉ ଗୋଟେ ଏଇଠି ଗୋଟେ ଫୁଲ ଫୁଟିଛି। ମୁଁ ଯାଉଛି ଡାଲି ବସେଇ। ଫ୍ରେଣ୍ଡସ୍, ଅଭ୍ୟାସ ନାହିଁ ନା ଏମିତି ଷ୍ଟ୍ରେଟ୍ ହେୟାରିଂରେ ରଖିବ ତ ମୁଁ ରହିପାରୁନି। ଜାନ ମୋତେ ଗାଳି କରିଛନ୍ତି, ମୋର ପୁରା ବେଣ୍ଡ ହେଇଗଲାନି ଏ ସାଇଡ଼୍ରୁ, କାହିଁକିନା ପଶିନା ଆଉ ଗାଧେଇଲା ପରେ ନାଇଁ କି ସିଏ ଗୋଟେ 2 ଦିନ ପରେ ଆଗା ହେୟାର ୱାଶ୍ କରିବାକୁ କହୁଛେ। 24 ଆୱାର ସାୟଦ କାଲି ରାତି ହେଲାନି ନା ହେ। ତ ମୁଁ ଅଣ୍ଡା ବଏଲ୍ କରିଥିଲି ଅଣ୍ଡା ବନେଇ ବୋଲିକିରି, କିନ୍ତୁ ଜାନ କହିଲେ ଆଜି, ଜାନ ନାହିଁ, ଜାନ କହୁଥିଲେ ଅଣ୍ଡା ବିରିୟାନୀ ବନା। ମୁଁ କହିଲି ବିରିୟାନୀ ଚାଉଳ କମ୍ ଅଛି ତ ହେବନି। ତ ମମି କହୁ, ଅଣ୍ଡା ବଏଲ୍ କରିଥିଲି, ମମି କହୁଛନ୍ତି ନାଇଁ, ଅଣ୍ଡା ଏବେ କରନା, ରାତି କରୁ ଅଣ୍ଡା, ଏବେ ବୋଇତାଳୁ ଭାଜେ। ତ ବୋଇତାଳୁ ଆଉଥରେ କାଟିକି ରଖି, ତ ଷ୍ଟାର ବଜାରରୁ ଆଣିଥିଲି ଏ ବୋଇତାଳୁଟା। ତ ଷ୍ଟାର ବଜାରରୁ ଆଣିଥିଲି, ତ ମମି କହୁছে ଷ୍ଟାର ବଜାରରୁ ଆଣିଥିଲୁ କେବେଠୁ ହେଲା, ମାତ୍ର ଆଣିଲିନି, ସପ୍ତାହଟେ ହେଲା, ମାତ୍ର ଫ୍ରେଶ୍ ଅଛି ବୋଇତାଳୁଟା, ଭଲ ବୋଇତାଳୁଟା ଯେ। ତ ମମି କହୁଛି ବୋଇତାଳୁ ଭାଜେ, ଭାତ ଡାଲି ଆଉ ବୋଇତାଳୁ ଆଳୁ ଟିକେ ତେଲୁଣି ଭଜା କରେ। ତ ମୁଁ କହିଲି ଠିକ୍ ଅଛି। ସେଥିପାଇଁ ଅଣ୍ଡା ବଏଲ୍ କରି ରଖିଛି, ଡବାରେ ଷ୍ଟୋର୍ କରି ରଖିଥିଲି। ଆଉ ସକାଳେ ବି ଜାନ୍ ମ୍ୟାଗି ଆଉ ଦୁଇଟା ଅଣ୍ଡା ଫୁଲ୍ ଫ୍ରାଏ କରି ଜାନ୍ ଖାଇଥିଲେ। ଆଉ ମର୍ଣ୍ଣିଂ ବ୍ରେକଫାଷ୍ଟ ମୁଁ କରିନି, ଖାଲି ଚାଏ ଟିକେ ପିଇଥିଲି। ମମି ମ୍ୟାଗି ରୋଟି ଥିଲା, ମମି ରୋଟି ଆଉ ବଏଲ୍ ଅଣ୍ଡା ଏଇଠି ମମି ଖାଇଥିଲେ ଏମିତି। ତ ତାଙ୍କର ଏମିତି ଥାଉଛି ଗୋଟେ ଗୋଟେ, ସମସ୍ତଙ୍କର ଅଲଗା ଅଲଗା ଖାଇବା। ଏବେ ମମି ଯେ ମୋତେ ଜାମି ଖାଇବାକୁ ଦେଇଛନ୍ତି। ମୋତେ ଜାମି ପସନ୍ଦ ନାହିଁ। ଆମ ଘରେ ମମି ଜାମି ବହୁତ ପସନ୍ଦ, ବହୁତ।
ଫିଟେଇ ପାରିବେ କି ଗଛ ତା ସେ?
ତାଙ୍କେ ନାଗିଛେ ମା ପୁଅ ଗଛରେ। ସେ ବୋଇତାଳୁ ଗଛଟା କେତେ ସିଧା କଲେ ହେଲେ ହଉନି, ସେ ସିଆଡ଼ା ପଳଉଛି ବୋଇତାଳୁ ଗଛଟା। ମୁଁ ଯାଉଛି ଡାଲି ଭାତ ଏଇଯା ବସେଇ ଦେଉଛି। ଆଜି ନା ଫ୍ରେଣ୍ଡ, ସତ କଥା କହିବାକୁ ଗଲେ ମନ ବହୁତ କଷ୍ଟ ଆଗା। କାଲି ହେୟାର ଷ୍ଟ୍ରେଟ୍ କରି ଆଇଲି। ଜାନ୍ 4 ଦିନ ହେଲା ଦାନ୍ତ ଏତେ କାଟୁଛି, ଦାନ୍ତର ନା ଯେଉଁ ରୁଟ୍ କେନାଲ ନା କ'ଣ କରିବାକୁ ଅଛି। ତ ଏବେ ଫିଲହାଲ ଦେଖିବାକୁ ଗଲେ ମୋତେ ଦାନ୍ତ ହେଲେ ବହୁତ ଡର ଲାଗୁଛି। ଜାନୁ ଆଜିକି 5-6 ଦିନ ହେଲା ତାଙ୍କର ବହୁତ ପେନ୍ ହେଉଛି। ଅଫିସ୍ କାମ ଥିଲା, ଯାଇପାରୁନଥିଲେ। କାଲି ହେଲେ ମୁଁ ମନା କରୁଥିଲି ମୁଁ ହେୟାର ଷ୍ଟ୍ରେଟ୍ କରିନି ବୋଲି, ତାଙ୍କେ ରାଣ ପକେଇଲୁ, ମୁଁ ବାଧ୍ୟ ହେଇକି କଲି। ମୋ ଜାନ ଯେଉଁଟା କରେ ବୋଇଲେ ନ କରିବେ ବୋଇଲେ ତାଙ୍କେ ବହୁତ ରାଗି ଯାଉଛନ୍ତି। ଶାନ୍ତ ମୋତେ ରାଗିବାରେ ବି ଏକ ନମ୍ବର। ତ କହିଲେ କରିବାକୁ ପଡ଼ିବ। ତ କାଲି ଜବରଦସ୍ତି ମୁଁ କହିଲି ତମ ହସ୍ପିଟାଲକୁ ଯିବା, ତମର ଦାନ୍ତ ହେଇସାରିଲା ପରେ କରିବା। ତ କହୁଛେ ନାହିଁ, ତମର ପହିଲା ହେୟାର ଷ୍ଟ୍ରେଟ୍ କରିନିଅ, ତମର ମନ ବଦଳୁଛି, ତମେ କରିବନି। ତ ରାଣ ପକେଇଲି ଯାଇଲି ମୁଁ ରାତିରେ। ମୋତେ 3-4 ଘଣ୍ଟା ଲାଗୁଛି ଏ ଯାହା ସବୁ କରିବା ପାଇଁ। ତାପରେ ଏବେ ଜାନୁ କାଲି ରାତିଟା ଯାକ ଶୋଇନାହାନ୍ତି, ଦାନ୍ତ କାଟୁଛି ବୋଲି। ଏବେ ଜଷ୍ଟ କଲା ପରେ ଆମେ ଡକ୍ଟର ପାଖକୁ ଯିବୁ। ଜାନର କଥା ନାହିଁ ଫ୍ରେଣ୍ଡସ୍, ଦାନ୍ତ ଡକ୍ଟର ବୋଇଲେ ହେଲେ ମୋତେ ଡର ଲାଗୁଛି। ଆଉ ଦାନ୍ତ କାଟିଲେ ସମ୍ଭାଳିବାଟା ବହୁତ କଷ୍ଟ, କାହିଁକିନା ମୁଁ ପିଲାରୁ ସିଝିକିରି ଅଛି ଦାନ୍ତ କଟା ଯୋଗୁଁ। ମୋ ବାବା ମମି ସେତିକି ଥିବାରୁ ମୋର ଦାନ୍ତ, ମାନେ ମୁଁ ସେଭେନ୍ଥ କ୍ଲାସ୍ ପଢ଼ୁଥିଲି, ମୋର ଦାନ୍ତ ଏ ଗାଲ ହେରା ପୁରା ସୁଜନ ହେଇକି ଫୁଲିକିରି ଥିଲା। ଯେବେ ବି କୁଆଡ଼େ ଯିବେ ତାଙ୍କ ପୁଅ ସାଥିରେ, ତାଙ୍କର ଫେଭରାଇଟ୍ ଫୁଡ଼୍ ହେଲେ ପଇଡ଼ ପିଇବା ଆଉ ଜାମି ତ ସବୁଠୁ ଏମିତି ପସନ୍ଦ। ଏଡ଼େ ଏଡ଼େ ଜାମି ଆଣିଥାଉଛେ, ଗୋଟେ ଗୋଟେ ଏଡ଼େ ଏଡ଼େ। କାଲି ଦୁଇଟା ଜାମି ଆଣିଥିଲେ, ଏବେ ଗୋଟେ କାଟିଲେ, ଆଉ ଗୋଟେ ଭଗବାନ ପାଖରେ ରଖିଥିଲି। ମୁଁ ଜାମି ସୋରାଇ ଦେଲେ ହେଲେ ମୋ ଦାନ୍ତ ହେରା କାଟୁଛି, ମୁଁ ଖାଇପାରୁନି। ତାଙ୍କୁ ଏତେ ପସନ୍ଦ କେମିତି କେଜାଣି, ମୁଁ ଜାଣି ଜାମି। ହଳଦୀ ଗୁଣ୍ଡ।
ନାଇଁ।
ହଳଦୀ ନାହିଁ ପରା ବୋ।
ଚାର୍ଜର ଅଳ୍ପ ଭିତରେ।
ଅର୍ଡର ନାହିଁ ତ।
ରଖିଛି ନା।
ମୁଁ ଏବେ ଖାଉଛି ସେଇଠି ଆଟା ଧୀରେ ଆଉ।
ଲୁଣ ପକେଇନୁ?
ପକେଇଥିଲି ହେ, ମୁଁ ପଡ଼ିନି ନା।
ପଡୁଛି ପଡୁଛି।
ଆଉ କେତେ ଦୁନିଆ କରିବି ଯେ।
ମୋ ଶାଶୁ ଦାନ୍ତରେ ଚୋବେଇ ପାରୁନି। ଦାମି ବେଲେ ଏତେ ପସନ୍ଦ ଆଉ କହିବାକୁ ନାହିଁ।
ଟେଷ୍ଟ नहीं है।
ମଞ୍ଜି ଚବଉନି।
ଏଇଠୁ ଏତିକି ବେଣ୍ଡ ହେଇଗଲାଣି ନା?
ହୁଁ।
ଏଇଠୁ ଏତିକି ବେଣ୍ଡ ହେଇଗଲାଣି ବୋଉ, ବେଣ୍ଡ ହେଇଗଲାଣି ନା? ବାଙ୍କଡ଼ା ହେଇଗଲାନି କହୁଛେ।
ଏବେ ଆଣିଛି, ବାଙ୍କଡ଼ା ହେଇଯିବ।
ଧୋଇଲେ ବାଙ୍କଡ଼ା ହେଇଯିବ।
ବେଲେ କେବେ ହେଲା ଧୋଇବେ ନାହିଁ ନା ମୁଣ୍ଡ କେବେ ହେଲେ ଧୋଇବେ ନାହିଁ ରେ ସେ ଝିଅ ହେଲା।
6 ମାସ ଧୋଇଆ ନାହିଁ।
ହଁ।
ସାନ ମା 6 ମାସ ଥରେ ଧୋଇଆ।
ତାର ଗୋଟେ 10,000 ଖାଇକି ରହିବ। ସତ ନା ମିଛ ବୋଉ?
ହଁ।
10,000 ଦବ, ଖାଇକିରି ରହିବ ଘରେ।
ଆଉ ତା ଖା।
ବୋଉ, ଏ ଫୁଲ କି ସରି।
ଏଇଟା ପାସ୍ତା ମସଲାଟା ବାବୁ।
ପକା।
ଏ ତମେ ମା ଏଇଟା ଧରି ଯିଅ ଯ ବୋଉ, ମୁଁ
ତୁ ପାସ୍ତା କଲ। ଏ ସ୍ୱାଦ କରୁନି ଏତେ।
ଏତେ ସିଝେଇନି ଇଣ୍ଡିଆ।
ଜାମିନଟା ସ୍ୱାଦ ନାହିଁ।
ତେଲୁଣି ଭଜା କଲେ ହେଲେ ହିନ୍ଦୀରେ ସିଝି ଯାଉଛି। ଚାଲ।
ତାର ପକେଇଦେ, ମାଛ ପକେଇଦେ।
ହଁ। ଚାଉଳ ଚୁନା, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ତାୱାରେ ପକେଇଦେ ନା।
ଜାନ।
ସବୁ ଯାକ କରିଦେ ଇଏ।
इसको इसको चार चार टुकड़ा करके कर सकते हैं या फिर पनीर ला के कर सकते हैं, पर तुम करते नहीं।
ଆଉ ଆଉ।
ଏଇଟା କରିଦଉନୁ। ହଁ କି?
ଏଇଟା କରିଦବ।
ହଁ।
ରାତି କି?
ହଁ, କରିଦେ ନା, ତାୱାରେ ଟିକେ ଭାଜି ଦେ ଆଉ ଏଇଠି ପକେଇ ଦେଇ ତ ହେଇଯିବ ଆଉ।
ଏଇଟା କରିଦବା ରାତି କି।
କଣ ହେଲା?
ଅଣ୍ଡା ମଞ୍ଚୁରିଆନ।
ଏଇଟା ଏଇ ବର୍ଷ ସରିଯିବ, ବର୍ଷ ସରିଲା ଆଡ଼େ।
ଆଜି ବୋଇତାଳୁ ସିଝଉନି ଫ୍ରେଣ୍ଡସ୍, କାହିଁକିନା କ'ଣ କହୁନାହାନ୍ତି କି ମମି କହିଲେ ସିଝା ନା, ଇଣ୍ଡିଆ ପକା ସିଝିଯିବ। ମୁଁ କହିଲି ଠିକ୍ ଅଛି। ମୁଁ ନା ଫ୍ରେଣ୍ଡସ୍ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ପାଉଡ଼ର ଆଉ ଲୁଣ ବାସ୍। ବେସନ ବି ପକାଉଛି କେବେ କେବେ, କିନ୍ତୁ ଆଜି କର୍ଣ୍ଣଫ୍ଲୋର୍ ପକାଇଲି ଆଉ ଚାଉଳ ଚୁନା ପକାଇଲି। ଫ୍ରେଣ୍ଡସ୍, ମମି ଟିଭି ଦେଖୁଛନ୍ତି ଆଉ ଅଣ୍ଡା ଯାକ ସିଝେଇ ରଖିଦେଲି ଫ୍ରିଜରେ, ରାତି ଆଇଲେ କଲେ କରି। ଆଉ ଏବେ ଦେଖ, ଜାମି କିଏ ତାୱା ଭଜା କରିଛି। ମୋ ଜାନର କାମ ହେଉଛି ଜାମି ତାୱା ଭଜା। ଆଉ କେବେ ହେଲେ ଇଣ୍ଡିଆ ନୁଟୁକୁଟ କାମ କରିଛି କି ସେ ଯଦି କାଟା କାଟି କରିଥିବି କି ସେ ଫ୍ରୁଟ୍ ସେଟା ଖାଉଥିବେ ବୋଲେ ସେଟା କାଟିକିରି ଆଇଲେ ପକଉଛ, କହୁଛ ହବ ହବ, ସେଟା ବି ଭାଜି ଦୁଇଟା ଖଡ଼ା ପକେଇ ଦେଇଛ ଆଇଲେ ତାୱା ଭଜା କରେଇଲି। ମମି ଗାଳି କଲୁରୁ ପଳେଇଲେ ସେକାନି କମ୍ପ୍ୟୁଟର ପାଖକୁ। ମମି ଟିଭି ଦେଖୁଛନ୍ତି। ତ ଫ୍ରେଣ୍ଡସ୍, ଭଜା ହେଇଗଲା, ସମସ୍ତେ ଖାଇଲେଣି। ଆଉ ମିଠା କରୁଛି ବୋଇତାଳୁ ଭଜା। ଆଜି ବୋଇତାଳୁ ଭଜା ସମସ୍ତେ ଖାଇଲେଣି ଭାଡ଼ିଟି, ବହୁତ ମିଠା, ଟେଷ୍ଟି ବି ଲାଗୁଛି। ଖାଇଦା ଚାଲ। ତ ଫ୍ରେଣ୍ଡସ୍, ବୋଇତାଳୁ ଭଜା ହେଇଗଲା। ଆଜି ମା ପୁଅ ଘିଅ ପକେଇକି ଗରମ ଗରମ ଖାଉଛନ୍ତି। କୁଆଡ଼େ ନାଗିଗଲାଣି।
ସେଇଟା ଭିତରେ ଗୋଟେ ଦିନ ଭାତ।
ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍। ଆମର ସୋସାଇଟିରେ କାହାର ତ ବାହାଘର ହେଇଛି, ନହେଲେ ତା ମାନେ ପିଲାମାନଙ୍କର ନାଇଁ ଜନ୍ମଦିନ ସାଇଡ଼ରେ କ'ଣ ହେଇଥାଉଛି। ମୁଁ ଡ୍ରେସ୍ ଚେଞ୍ଜ କରିଛି। ଜାନର ମୋର ଡକ୍ଟର ପାଖକୁ ଯାଇଥିଲୁ, ମୁଁ ଆଉ ବ୍ଲଗ୍ କରିନଥିଲି। ଚାରିଟା ଡକ୍ଟର ପାଖକୁ ଗଲୁ, ଡେଣ୍ଟାଲ ଡକ୍ଟର ପାଖକୁ ବନ୍ଦ ଅଛି। ଏବେ ପୁଣି ଯିବୁ, 7ଟାକୁ ଖୋଲା ହେବ। ତ ମୁଁ ଡ୍ରେସ୍ ଚେଞ୍ଜ କରିନି, ଏବେ ଆମେ ତଳକୁ ଯିବୁ। ଜାନୁ ବୋଉ ଗାଳି କରିଛନ୍ତି, ପାଉଡ଼ିଆ ସବୁବେଳେ ଆଣିବାକୁ କହିଥାଉଛ ବୋଉ, ସାନ ମାଛ ତମେ ଆଧା କିଲୋ ଆଣୁଛ। କହିଲି ପାଉଡ଼ି ନେବା। ତ ଫ୍ରେଣ୍ଡସ୍, ଜାନର ଡକ୍ଟର ପାଖକୁ ଯାଇଥିଲୁ, ମୁଁ ଆଉ ଭିଡ଼ିଓ ସୁଟ୍ କରିନି। ଡକ୍ଟର କହିଥିଲା ସନ୍ଧ୍ୟାବେଳୁ ଆଇବେ ବୋଲିକିରି, ମାନେ ସେଠିରେ ପଚାରିଥିଲୁ। ସବୁ ଜାଗା କ୍ଲିନିକ୍ ଆଜି ସଣ୍ଡେରେ ବନ୍ଦ ଅଛି। ତାଙ୍କ ଦାନ୍ତ ବହୁତ କାଟୁଛି।
କାଲିକି ଦେଖି ଆସିଲା ଗୋଟେ ଜାନ ଅଣ୍ଡା ସିଝେଇ ରଖିଛି ସକାଳେ, ଫିର୍ ବି ଜାନ କହିଲେ ମୋତେ ମାଛ ଖାଇବାକୁ ଅଛି। କିସ କରିବି କୁହ? ସାନ ମାଛ ଆଜି ଆଣିଛି ମହୁରାଳି। ସେଟା ବି ମମିଠୁ, ମୋ ଆଙ୍କ ଯୋଗୁରୁ ମମିଠୁ ମୁଁ ଗାଳି ଶୁଣୁଛି, ତୁ ସାନ ମାଛ ଆଣ, ଏଇଟା ମହୁରାଳି ଆ ପିତା କରିବନି ଯେ। ଆଜି ଡେଣ୍ଟାଲ ହସ୍ପିଟାଲରେ ଯାଇ ତାଙ୍କର ରୁଟ୍ କେନାଲ କ'ଣ ତ କରିବାକୁ ପଡ଼ିବ ତାଙ୍କର, ଫିର୍ ବି ତାଙ୍କୁ ଟେନସନ୍ ନାହିଁ, ମୋତେ ତାଙ୍କ ମାଛ ଖାଇବାକୁ ଅଛି। 4ଟା ବେଳକୁ ଗଲୁ ଡକ୍ଟର ପାଖକୁ, ବନ୍ଦ। ଇନ୍ ନାହିଁ, ଗୋଟେ ନାହିଁ, ଚାରିଟା ଡକ୍ଟର ପାଖକୁ ଯାଇଥିଲୁ, ସବୁ ଯାକ ବନ୍ଦ ଥିଲା। ଆଉ ଥରେ ମେଡ଼ିକାଲ ଷ୍ଟୋରରେ ପଚାରିଲୁ ତ ସମସ୍ତେ କହିଲେ 6ଟାକୁ 7ଟାକୁ ଖୋଲା ହେବ। ତ ଫିର୍ ସେ ଯାଇଥିଲୁ, ଫିର୍ ସେ ଯାଇକି ଆଇଲା ବେଳୁ ବନ୍ଦ। ତ ଆସିଲା ବେଳୁ ମାଛ ଧରି ଆସିଲି, ମମିର ବ୍ଲାଉଜ ଦେଇଥିଲେ, ବ୍ଲାଉଜ ଦେଇକି ଆସିଲି। ଆମର ଏତିକି ଟ୍ରାଫିକ୍ ଏତେ ରହୁଛି ନା, ଭିଡ଼ିଓ କରିବାକୁ ହେଉନି। ତ ମୁଁ କହିଲି ଠିକ୍ ଅଛି ଚାଲ, କହୁଛ ତ ସାନ ମାଛ ଅଧ କିଲୋ ଧରି ପଳେଇ ଆସିଲି।
ଏ ମରିଚ ପକାନି ଜ୍ୟାଦା ମରିଚ ଗୁଣ୍ଡ, ଏତା ମରିଚ ବାଟା ହେଇଛି।
ମରିଚ ବାଟିଛ କି? ଭାତ ଏରା କରିଦେଇଛନ୍ତି ମମି।
ସ୍ପୁନ୍ ଏଇଠି ଅଛି।
ଆଉ ଆଇରେ ନା ମୁଁ ସୋରିଷ ବଟା ଆଗା ଟିକେ ପକଉଛି, ଆଉ କିଛି ନାହିଁ। ସୋରିଷ ଆଇରେ କିଛି ନାହିଁ, ଏବେ ଆଗା ବାଟା ହେଲା। ଅଦା, ରସୁଣ, ଜିରା, ଟମାଟୋ, ଧନିଆ ସବୁ ମିଶିକି। ଏବେ କ'ଣ ହେଉଛି ନା ସୋରିଷ ବଟାଟା କମ୍ପଲସରି ହେଇଗଲାଣି ଆମର ସବୁ ମାଛ ଭଜାରେ ଦେବ, କାହିଁକିନା ଟେଷ୍ଟି ଲାଗୁଛି। ତ ଫ୍ରେଣ୍ଡସ୍, ଆମର ମାଛ ଭଜା ହେଇଗଲା। ମମି ନା ମାଛ ଭଜା କମ୍ ଖାଉଛି, ଟିଭି ଚାଲୁ ଅଛି। ଆଉ ଟମାଟୋ ଭାଜିଛି, ଇନ୍ତି ହେଇଗଲାଣି, ପୁରା ସିଝିଗଲାଣି। ଦେଶୀ ଟମାଟୋ ଆଣିଥିଲି ତ ଟମାଟୋ ଭାଜିଛି ଏବେ। ତ ଭୋକ ବହୁତ କଲାଣି, ଖାଇବାକୁ ଯାଉଛି। ଦୁଇ ତିନି ବାଡ଼ି ହେଲା, ଆଉ ତ ଲାଷ୍ଟକୁ ନା ଗୋଟେ ବାଡ଼ି କରି ବସେଇଛି। ମାଛ ଥିଲେ ପେଲା ଟମାଟୋ ଭଜା ଆମର ଖାଉଛୁ ସମସ୍ତଙ୍କର। ବୋଉ ଦେଖ ମୋ ଟମାଟୋ ପାଣି ଦେଇ।
କେଣ କରିବ?
ପାଣି ଦେଇ।
କିଏ ପାଣି?
ଟମାଟୋ ପାଣି। ମାଛ ଆଣିଲେ ସମସ୍ତେ ଖାଇଲୁ, କିନ୍ତୁ ଏ ମାଛ ନାହିଁ କି ମମି କି ଦେଖ ଟିକେ ଟିକେ।
ଜାନ କମ ଆୟା ଖାଇଲେ, बहुत कम खाइले।
ନା, ମୁଁ ଖାଏ। ଚାନ୍ଦି ମାଛ ଟିକେ ଆଣ୍ଟ ଲାଗୁଛି, ମହୁରାଳି ଆଣ୍ଟ ନାହୁନି ହେଲେ ମମି ଖାଇ ପାରୁନାହାନ୍ତି। ଭଲ ହେଲା ସମସ୍ତଙ୍କ ପାଇଁ ଟମାଟୋ ଭାଜିଥିଲା, ମାଛ ଭଜା ସରିଗଲା। ଆଙ୍କେ ତ ସାନ ମାଛ ଖାଇବା ଶିଖେଇଲି ମୁଁ ଆଙ୍କ ଘରଟା ତାକୁ। ମମି ହେଲେ ଖାଇବା ନେଇ ଏବେ ମୁଁ ଖାଉଛେ। ତ ଖାଇଲୁ ତ କିଚେନ୍ ହେରା ଧୋଇଲି। ଆଜି ସକାଳୁ ପଡ଼ୁ ଆପଣଙ୍କ ସାଥିରେ ବ୍ଲଗ୍ଟା କଣ୍ଟିନ୍ୟୁ ଅଛି। ତ ବାସ୍ ଆଜିର ବ୍ଲଗ୍ଟା ମୁଁ ଏଇଠି ଫିନିଶ୍ କରିଛି। କିଚେନ୍ ହେରା ସାଫ୍ କରି ବହୁତ ସାରା ବାସନ ଅଛି, ବାସନ ଯାକ ରଖିବାକୁ ଅଛି। ଶାଢ଼ୀ ସିଲେଇବାକୁ ଦେଇଥିଲି, ତ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି ଶାଢ଼ୀ କ'ଣ କ'ଣ ମମି ପାଇଁ ମୋ ପାଇଁ ଶାଢ଼ୀ କ'ଣ କିଣିଛି ଆଉ ସୁନାରା କ'ଣ କିଣିଛି, ସେ ଜିନିଷ ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି। କାହିଁକିନା ଆପଣଙ୍କୁ ଆଗ ବ୍ଲଗ୍ରେ କହିଦେଇଛି ଆନ୍ନାର ବର୍ଥଡେ, ତ ଆନ୍ନାର ବର୍ଥଡେ ପାଇଁ ପୁରା ଏବେ ପ୍ରିପେୟାର ଚାଲିଛି। ବାସ୍ କାଲି ଜାନ୍ର ଦାନ୍ତ କାଟୁଛି, ଦାନ୍ତର ଡକ୍ଟର ପାଖକୁ ଯାଇକି ଆଇଲେ ଗୋଟେ ସେ ଟେନସନ୍ ବି ଗୋଟେ ଯିବ। ତ ବାସ୍ ଏମିତି ଲାଇଫ୍ ଚାଲିଛି। ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ bye, good night and love.